ଜୟ ଜଗନ୍ନାଥ, ହାପି ରିପବ୍ଲିକ୍ ଡେ। ଆଜି ହେଉଛି 26 ଜାନୁଆରୀ। ତ ମୁଁ ଆଜି ମୋର ଗୋଟେ ସାଙ୍ଗର ଗୋଟେ ଫୁଲନଖରାରେ ଗୋଟେ ଛୋଟ ପ୍ଲେ ସ୍କୁଲ କରିଛି, ସେଇଠି ଯାଉଛି। ତାଙ୍କର କ'ଣ ଆନୁଆଲ୍ ଫଙ୍କସନ୍ ହେଉଛି, ସେଥିପାଇଁ ସେ କହିଥିଲା, ତୁ ଆସେ, ଏଇଠି ଟିକେ ବ୍ଲଗିଂ ବି କରିଦେବି। ତାକୁ କହିଥିଲି ମୁଁ ଯିବି ମାନେ ବ୍ଲଗିଂ କରିବି। ସେ କହିଲା, ହଁ, ତୁ ଆସେ, ବ୍ଲଗିଂ କରିବୁ। ତା ଛୁଆମାନଙ୍କର ସବୁ ଫଙ୍କସନ୍ କ'ଣ କ'ଣ କରିଛି ସେଗୁଡ଼ା ଦେଖି ମୁଁ ପୁରା ରେଡ଼ି ହେଇଯାଇଛି। କରନ୍ ଆସୁଛି, କରନ୍ ମୋର ଯିବୁ ଦୁଇ ଜଣ ଯାକ। ଅଲରେଡ଼ି ଲେଟ୍ ହେଇଗଲାଣି, 6:30 ହେଇଗଲାଣି। ସେ 5 ଓ କ୍ଲକ୍ରେ କହିଥିଲା। ସେ ଫୁଟବଲ୍ କ୍ଲାସ୍ ଯାଇକି ଆସିଲା। ମୁଁ ସେଇ ଭିତରେ ଦୁଇ ଚାରିଟା ରିଲ୍ ଫିଲ୍ କରିଦେଲି, ସର୍ଟସ୍। ମୁଁ କହିଲି ଟିକେ ଆଗ ବ୍ଲଗିଂ ଷ୍ଟାର୍ଟ କରିଦେ, ସେଇଠି ଆପଣଙ୍କୁ ଯାଇକି ତା ଆରେଞ୍ଜମେଣ୍ଟ ଆଉ ତା ସ୍କୁଲ ସବୁ ଯାକ ବୁଲେଇକି ଆଜି ଦେଖିବି। ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ ପିଲାମାନଙ୍କୁ ନେଇକି ସେଇଠି ଆଡ଼ମିସନ୍ କରିବେ। ବହୁତ ବଢ଼ିଆ ସ୍କୁଲଟା, ବହୁତ ପରିଶ୍ରମ ବି ସେ କରୁଛି। ଆଉ ମୋର ସିଏ 95 ବ୍ୟାଚ୍, GGP ବ୍ୟାଚ୍ର ସାଙ୍ଗଟା। ସେଥିପାଇଁ ମୁଁ କହିଲି ଯେମିତି ହେଲେ ଯିବି ମୁଁ ତ ଫଙ୍କସନ୍କୁ। ଆଜି ତ ସେମିତି ବି ବହୁତ କାମ ଥିଲା, ଫିର୍ ବି ମୁଁ କାମ ଦାମ ସାରିକି ପୁରା ରେଡ଼ି ହେଇକି ଅଛି। କରନ୍ ଆସିଲେ ଆମେ ଦୁଇ ଜଣ ବାହାରି ଯିବୁ। ତ ସେଇଠି ଦେଖିବି ଆପଣଙ୍କୁ ଭିଡ଼ିଓ, କ'ଣ ସବୁ ଫଙ୍କସନ୍, କୁନି କୁନି ଛୁଆ। ମୋତେ ତ ସ୍କୁଲ ବହୁତ ପସନ୍ଦ। ମୁଁ 5-6 ବର୍ଷ ବି ସ୍କୁଲରେ ଟିଚରସିପ୍ କରିଛି। ସେଥିପାଇଁ ମୋତେ ସ୍କୁଲ କଥା କହିଲା ମାନେ ମୁଁ ଆଗ ରେଡ଼ି ରୁଡ଼ା ହେଇକି ବାହାରି ପଡ଼େ। କୁନି କୁନି ଛୁଆମାନେ ଯେଉଁ ଡାନ୍ସ କରନ୍ତି, ଯେଉଁ ତାଙ୍କର ଆନୁଆଲ୍ ସ୍ପୋର୍ଟସ୍, ସେଇଥିପାଇଁ ମୁଁ ସ୍କୁଲ ଜବ୍ଟା ମୋତେ ବହୁତ ପସନ୍ଦ। ଆନୁଆଲ୍ ସ୍ପୋର୍ଟସ୍, ଲଟ୍ସ ଅଫ୍ ତାଙ୍କର ଆକ୍ଟିଭିଟିଜ୍ ସବୁ ଥାଏ। ଆଉ ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା, ତ ପୁରା ମୋର ସବୁଠାରୁ ବେଷ୍ଟ ଏକ୍ସପିରିଏନ୍ସ ଯେତିକି ମୁଁ ଜବ୍ କରିଛି ତା ଭିତରେ ସ୍କୁଲଟା ହେଉଛି ମୋର ସବୁଠାରୁ ଫେଭରେଟ୍ ଜବ୍। ଆଉ ଭଲ ଏକ୍ସପିରିଏନ୍ସ ସବୁ, ମାନେ ଏକ୍ସପିରିଏନ୍ସ ଅଛି, ଭଲ ୟାଦେ ବି ସବୁ ଅଛି। କେତେ ସବୁ ଷ୍ଟୁଡ଼େଣ୍ଟ ହେଇଯାଇଥିଲେ ମୋର। ଏବେ ତ ଫିଲହାଲ କେଉଁ କାମକୁ ନୁହେଁ, ଏବେ ଖାଲି ବ୍ଲଗିଂରେ ମାତିଛି। ଚାଲନ୍ତୁ, ସେ ସ୍କୁଲ ବୁଲେଇକି ଆପଣଙ୍କୁ ଦେଖେଇବି।
ଏଇଟା ହେଉଛି ତାଙ୍କର କ୍ଲାସ୍ର, ସ୍କୁଲର ଏଣ୍ଟ୍ରାନ୍ସ। ଆଉ ଏଇଠି ରିନୋଭେସନ୍ ହେଉଥିଲା, ମୁଁ ବହୁତ ଆଗରୁ ଆସିକି ଦେଖିଥିଲି, କମ୍ପ୍ଲିଟ୍ ହେଇଗଲାଣି। ବହୁତ ବଡ଼ ହଲ୍ଟେ କରିଦେଇଛି। ଆଉ ଏଇଠି ସବୁ ଡାନ୍ସ ଫାନ୍ସ କ୍ଲାସେସ୍ ବି ସବୁ କ'ଣ ମୁଁ ଶୁଣିଲି ହେଉଛି। ଆଉ ଦୁଇଟା ବଡ଼ ବଡ଼ ହଲ୍ କରିଛି। ଏଇଠି ସବୁ ଖାଇବା ଆରେଞ୍ଜମେଣ୍ଟ ବି ହେଇଛି ଆଜି ଇଭିନିଂର ଖାଇବା ପାଇଁ। ବଢ଼ିଆ ହେଇଛି, ବହୁତ ସୁନ୍ଦର ଡେକୋରେସନ୍ କରିଛି। ଧୀରେ ଧୀରେ ଏହାର ବି ସେଟଅପ୍ ହେଇଯିବ। ଏଇ ଖାଲି ସ୍ପେସ୍ଟା ହେଉଛି, ଆଗକୁ ପ୍ରୋଭିଜନ୍ ଅଛି ଲିଫ୍ଟର। ବହୁତ ସ୍ପେସିୟସ୍ କରିଦେଇଛି, ପୁରା ବଡ଼ ସ୍କୁଲ କରିଦେଇଛି। ଆଉ ଆଗରୁ ଏଇ ପଟଟା ଖାଲି ଥିଲା, ଏବେ ସେଇଟା ଏକ୍ସପ୍ୟାଣ୍ଡ କରିଛି। ଏଇଟା ହେଉଛି ତା ଏଣ୍ଟ୍ରାନ୍ସ। ଏଠି ସବୁ କ୍ଲାସରୁମ୍। ଆଜି ମାନେ ଯେହେତୁ ଆନୁଆଲ୍ ଫଙ୍କସନ୍ ପାଇଁ ଟିକେ ସ୍କାଟର୍ଡ଼ ହେଇଯାଇଛି, ସବୁଆଡ଼େ ଖେଳାମେଳା ବେଶୀ ହେଇଯାଇଛି। ଏଇଟା ତାର ପ୍ରିନ୍ସିପାଲ୍ ରୁମ୍, ତା ଅଫିସ୍ ରୁମ୍ଟା। ଏ ଗ୍ରାଉଣ୍ଡ ଫ୍ଲୋରରେ କ୍ଲାସେସ୍ ହେଉଛି, ତାପରେ ଫାର୍ଷ୍ଟ ଫ୍ଲୋରରେ ବି ହେଉଛି, ସେକେଣ୍ଡ ଫ୍ଲୋରରେ ସେ ରହୁଛି ନିଜେ। ବହୁତ ସମୟ ଦେଉଛି, ବହୁତ ପରିଶ୍ରମ ବି କରିଛି, ପୁରା ଲାଗି ପଡ଼ିଛି ସେ। ତା ସ୍କୁଲ ବହୁତ ଭଲ ଚାଲିଛି ଫୁଲନଖରାରେ ବୋଧେ। ଫୁଲନଖରାରେ ଏଇଟା ସବୁ ଦି ବେଷ୍ଟ ସ୍କୁଲ ମୁଁ ଜାଣିବାରେ। ଯେତିକି ବର୍ଷ ମୁଁ ଚାରିଆଡ଼େ ଦେଖିଛି ସ୍କୁଲ, ଆଉ ତ କାହିଁ ମୋତେ ଦେଖିଲା ଭଳିଆ ଲାଗୁନି। ଏଇ କୁନି ବେବିଟା କେତେ ସୁନ୍ଦର ମେକଅପ୍ ହେଇଛି। ସେ ମେକଅପ୍ ମ୍ୟାନଙ୍କର ମୁଁ ଟିକେ କ'ଣ ଭିଡ଼ିଓ ନେବି ବୋଲି ତାଙ୍କ ମୁହଁ ବି ଦିଶିଲାନି, ଏତେ ଲାଇଟ୍ ଜଳୁଥିଲା। ଏନିୱେଜ୍, ଆଉ ଉପର ଫ୍ଲୋରକୁ ମାଉସୀ ଆଣିଲେ ଆମକୁ ଦେଖିବା ପାଇଁ। ପୁରା ଯେମିତି ତଳ ଫ୍ଲୋର୍ ଆଜ୍ ଇଟ୍ ଇଜ୍ ଉପର, କିନ୍ତୁ ଉପରଟା ଏବେ ଏଇ ପଟଟା କ୍ଲାସରୁମ୍ ସବୁ ହେଇଛି, ବାଥରୁମ୍ ବି ଅଛି, ମଝିଟା ବି ପ୍ଲେ ଗ୍ରୁପ୍ ବାଲାଙ୍କର କ୍ଲାସରୁମ୍ ସବୁ ଅଛି। ବହୁତ ବଢ଼ିଆ ସବୁ କରିଛି। ମାଉସୀ ଆମକୁ ପୁରା ବହୁତ ଭଲରେ ବୁଲେଇଲେ, ବହୁତ ସତ୍କାର ବି କଲେ। ମୁଁ କହିଲି, ମାଉସୀ, ଆମେ କ'ଣ ଗେଷ୍ଟ? ଆମେ ପା ଘର ଲୋକ, ଆପଣ ଆମକୁ ହିଁ ଦେଖେଇବେ ତ ସେଠି କେତେବେଳେ ଟାଇମ୍ ଦେବେ? ମାଉସୀ ପୁରା ଆମକୁ ବହୁତ ଭଲରେ ବୁଲେଇଲେ। ତାପରେ ଆମେ ସବୁ ବାହାରିଗଲେ। ଏଇଠି ଗୋଟେ କୁନି ଗନୁ ବାବା ଥିଲେ, ମୁଁ କହିଲି ତାକୁ ଟିକେ ଭଲ କି ମୋ ବ୍ଲଗ୍ରେ ନେଇଯାଏ। ପେଟଟା କିନ୍ତୁ ନଥିଲା, କିନ୍ତୁ ବହୁତ କ୍ୟୁଟ୍ ହେଇଥିଲା ପୁରା ଗନୁ ବାବା। ଏବେ ଚାଲନ୍ତୁ ଆନୁଆଲ୍ ଫଙ୍କସନ୍ ଦେଖିବା। ସ୍ପିଚ୍ ତ ଟିକେ ସ୍ପିଚ୍ଟା ଷ୍ଟାର୍ଟ ହେଇଯାଇଛି, ତାପରେ ଡାନ୍ସ ଗୁଡ଼ା ସବୁ ଷ୍ଟାର୍ଟ ହେବ।
ବହୁତ ଖୁସି ଆପଣମାନଙ୍କୁ ଦେଖିକିନି, ଆପଣମାନଙ୍କ ଗହଣରେ ରହିକରି ଏଭଳିଆ ମାସ୍ ମୋତେ କହିବାକୁ ବିପଦ ସୁଯୋଗ ମିଳିଛି।
ସ୍ପିଚ୍ ସରିବା ପରେ ତାଙ୍କ ଆନୁଆଲ୍ ଫଙ୍କସନ୍ର ଓପନିଂ ଡାନ୍ସଟା ଥିଲା ବ୍ୟୁଟିଫୁଲି ପରଫର୍ମଡ ଗୋଟେ ଓଡ଼ିଶୀ ଡାନ୍ସ। ଏତେ ସୁନ୍ଦର ସେ ପିଲାଗୁଡ଼ା ନାଚିଥିଲେ ଯେ ଦେଖିକି ମୋର ବି ମନ ହେଇଗଲା ଓଡ଼ିଶୀ ଶିଖିବା ପାଇଁ। କିନ୍ତୁ ଆପଣମାନେ ଭାବୁଥିବେ ଗୋଟେ ପ୍ଲେ ସ୍କୁଲ, ଏମାନେ ତ ପ୍ଲେ ସ୍କୁଲର ପିଲା ଭଳିଆ ଲାଗୁନାହାନ୍ତି, ଟିକେ ବଡ଼ ପିଲା ଲାଗୁଛନ୍ତି। ଆପଣ ଠିକ୍ ଭାବିଲେ, ସେଇ ମୋର ସାଙ୍ଗ ସ୍କୁଲରେ ଜଣେ ସାର୍ ଆସିକି ଓଡ଼ିଶୀ ଶିଖାଉଛନ୍ତି ସାଟର୍ଡ଼େ ସଣ୍ଡେ। ଏବେ ନୂଆ ହିଁ ଷ୍ଟାର୍ଟ ହେଇଛି। ସେଇ ସାର୍ଙ୍କର ଏଇ ଡାନ୍ସ ଗ୍ରୁପଟା।
ସେଥିପାଇଁ ସେମାନେ ଓପନିଂ ସଙ୍ଗ୍ ରଖିଛନ୍ତି, ଓପନିଂ ଡାନ୍ସ ରଖିଛନ୍ତି। ଏଇ ଓଡ଼ିଶୀ ଡାନ୍ସକୁ ଏତେ ସୁନ୍ଦର ସେ ପିଲାମାନେ ପରଫର୍ମ କଲେ ଯେ ଆପଣ ବି ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ମାନେ ଆପଣ ଖୁଣି ପାରିବେନି ଯେ ସେମାନେ ଏବେ ନ୍ୟୁଲି ଟ୍ରେଣ୍ଡ ହେଇଛନ୍ତି ବୋଲି। ପୁରା ବହୁତ ଭଲରେ ପ୍ରାକ୍ଟିସ୍ କରିଛନ୍ତି, ଏତେ ବଢ଼ିଆ କଲେ। ମୋତେ ତ ବହୁତ ପସନ୍ଦ ଆସିଗଲା ସେଇ ଡାନ୍ସଟା। ମୁଁ ବି ଭାବୁଛି ସେଇଠି ସାର୍ଙ୍କ ପାଖରେ ଯାଇକି ଯେମିତି ହେଲେ ଶିଖିବି ବୋଲି ଟାଇମ୍ ବାହାର କରିକି। ଆପଣମାନେ ବି ଆସନ୍ତୁ, ସେ ସାର୍ଙ୍କୁ ଏନକରେଜ୍ କରନ୍ତୁ, ସିଏ ବି ସେଇଠି ଶିଖାନ୍ତୁ। ଆଉ ମୋ ସାଙ୍ଗ ଏଇ ପିଲାମାନଙ୍କର କଷ୍ଟ୍ୟୁମ୍ ସିଲେକ୍ସନ୍ କରିଥିଲା, ଯେଉଁଟାକି ସବୁଠାରୁ ବେଷ୍ଟ ହେଇଥିଲା। ମୁଁ ଯାଇକି ତାକୁ ପ୍ରେସ୍ କଲି। ମୁଁ କହିଲି, ସେ ପିଲାମାନଙ୍କ ଡାନ୍ସ ସହିତ ତାଙ୍କ କଷ୍ଟ୍ୟୁମ୍ଟା ଏତେ ସୁନ୍ଦର ହେଇଥିଲା ଯେ ପୁରା ଷ୍ଟେଜ୍ଟା ହିଁ ମାନେ ପୁରା ଡାନ୍ସ ସହିତ ଏତେ କମ୍ପ୍ଲିଟ୍ ଲାଗୁଥିଲା। ମୁଁ ତ ଭାବିଲି ଯେ ଏଇଟା ଗୋଟେ ପ୍ରଫେସନାଲ୍ କେଉଁଠି ଗୋଟେ ବୋଧେ ବଡ଼ ଫଙ୍କସନ୍ ହେଉଛି। ସେଥିପାଇଁ ତାକୁ ଯାଇକି ବହୁତ ଭଲରେ କହିଲି। ମୁଁ କହିଲି, ତୁ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲୁ, ଖାଇବାଠୁ ନେଇକି ଏଣ୍ଡ ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ସବୁ ଯାକ ବହୁତ ପରଫେକ୍ଟ ହେଇଥିଲା। ଦୁଇ ଜଣ ଯାକ, ମୋ ସାଙ୍ଗ ଆଉ ତାଙ୍କ ହଜବେଣ୍ଡ, ତା ପୁଅ, ସମସ୍ତେ, ମାଉସୀ, ମଉସା, ତା ଭାଇ, ସମସ୍ତେ ମିଶିକି ଫଙ୍କସନ୍ଟା ଅର୍ଗାନାଇଜ୍ କରିଥିଲେ ଆଉ ସବୁ ମିଶିକି ବହୁତ ପରିଶ୍ରମ କରିଛନ୍ତି। ଆଉ ସତରେ ବି ସେ ଫଙ୍କସନ୍ଟା ହେଇଥିଲା ଦେଖିବା ଲାୟକ। ସିଏ ମୋତେ କହିଛି ଫୁଲ୍ ଭିଡ଼ିଓଟା ପଠେଇବ, ସେତେବେଳେ ମୁଁ ଆପଣଙ୍କୁ ଆଉ ଥରେ ବି ଦେଖେଇବି। ଏବେ ତ ମୋ ପାଖରେ ଯେତିକି ମୁଁ ମୋର ନେଇପାରିଥିଲି ଫୁଟେଜ୍, ଆପଣଙ୍କୁ ସବୁ ଦେଖନ୍ତୁ ଗୋଟି ଗୋଟି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆଉ ଦେଖିକି କମେଣ୍ଟ କରିବେ ଯେ କେମିତି ଲାଗିଲା ଆପଣଙ୍କୁ ଆନୁଆଲ୍ ଫଙ୍କସନ୍ଟା। ଆଉ ଯଦି କିଛି ଇନଫର୍ମେସନ୍ ଦରକାର, ତାହେଲେ ଆପଣ ମୋତେ କମେଣ୍ଟ କରିପାରିବେ।
पता नहीं मेरी बेटी को क्या हो गया है।
ଡାନ୍ସ ତ ଦେଖିଲେ, ଡାନ୍ସ ସହିତ ବି ଛୋଟ ପିଲା ଆଉ ତାଙ୍କର ସବୁ ଦୁଇଟା ଟିଚର୍ ମିଶିକି ଗୋଟେ ପ୍ଲେ ବି କରିଥିଲେ। ସୋସିଆଲ ମିଡ଼ିଆ ଯେଉଁ ଆଜିକାଲି ବହୁତ ପିଲାମାନେ ଆଉ ପେରେଣ୍ଟସ୍ ମାନେ ବି ସୋସିଆଲ ମିଡ଼ିଆ ପାଇଁ ବହୁତ ଆକ୍ୱେଣ୍ଟେଡ଼୍ ହେଇଯାଉଛନ୍ତି, ଆଡ଼ିକ୍ସନ୍ ହେଇଯାଉଛି। ତାରି ଉପରେ ଗୋଟେ ବେସ୍ କରି ଗୋଟେ ବଢ଼ିଆ ପ୍ଲେ କରିଥିଲେ। ତାକୁ ଦେଖିକି ବହୁତ ଖୁସି ହେଇଗଲି। ମୋ ସାଙ୍ଗ କହିଲା, ତୁ ତ ତାହେଲେ ବେଶୀ ମୋବାଇଲରେ ଆଜିକାଲି ମୋ ବ୍ଲଗ୍ କରୁଛୁ। ସେଇଟା ଗୋଟେ କମେଡ଼ି ହେଲା। କିନ୍ତୁ ମୁଁ ତାକୁ କହିଲି, ମୁଁ ଛୁଆ ବଡ଼ ହେବା ପରେ ମୁଁ ମୋବାଇଲରେ ବ୍ଲଗିଂ କରିବା ଷ୍ଟାର୍ଟ କଲି। ଏମିତି କୁନି କୁନି ଛୁଆ ବେଳେ ତ ମୁଁ ଆମର ମୋବାଇଲରେ କିଛି ଦେଖିବା ହିଁ ନଥିଲା। ସେଥିପାଇଁ ଆପଣମାନେ ବି ସେଇ ମେସେଜକୁ ଫଲୋ କରନ୍ତୁ, ପିଲାଙ୍କୁ ଟାଇମ୍ ଦିଅନ୍ତୁ, ମୋବାଇଲରେ ବହୁତ କମ୍ ଟାଇମ୍ ଦିଅନ୍ତୁ।
सोशल मीडिया को दे रहे हैं, भूल जाते हैं वो खुशियां।
ଆପଣମାନେ ବି ପ୍ଲେର ମେସେଜକୁ ଫଲୋ କରନ୍ତୁ, ମୋବାଇଲ ସହିତ କମ୍ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ପିଲାମାନଙ୍କୁ ମୋବାଇଲ ଜମା ବି ଦିଅନ୍ତୁ ନାହିଁ। ଦେଲେ ସେମାନେ ପାଠ ସହିତ ବି ବହୁତ ସାରା ଏକ୍ସଟ୍ରା ସ୍ମାର୍ଟନେସ୍ ବି ଶିଖି ଯାଉଛନ୍ତି, ଯେଉଁଟାକି ତାଙ୍କର ଜମା ବି ଦରକାର ନାହିଁ। ଯେଉଁ ଟାଇମ୍ରେ ଯେତିକି ଶିଖିବା କଥା ସେତିକି ଶିଖିଲେ ହିଁ ଠିକ୍। ସେମାନେ ସବୁବେଳେ ଯାହା ବି କ୍ୱେଶ୍ଚିନ୍ ପଚାରିବେ ମା ବାପାମାନଙ୍କୁ, ମା ବାପାମାନେ ହିଁ ତାଙ୍କୁ ଶିଖାଇବା କଥା। ଆଜିକାଲି ପେରେଣ୍ଟସ୍ ମାନେ କହୁଛନ୍ତି, ତୁ ସବୁ ଗୁଗୁଲ୍ କରିକି ଦେଖିଦେ। ସେଇଟା ଠିକ୍ ନୁହେଁ। ଏଇ ପ୍ଲେଟାରେ ସେଇଆ ହିଁ ଶିଖେଇଛନ୍ତି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ଏଇ ଫଙ୍କସନ୍ରେ ଆଜିକାଲିକା ସିଚୁଏସନ୍ ନେଇକି ବଢ଼ିଆ ପ୍ଲେଟା କରିଥିଲେ। ଆଗକୁ ଦେଖନ୍ତୁ, ବହୁତ କୁନି କୁନି ପିଲାମାନେ ବହୁତ ସୁନ୍ଦର ଡାନ୍ସ କରିଛନ୍ତି।
परदेसिया ये सच है पिया, परदेसिया ये सच है पिया, सब कहते हैं मैंने तुझको दिल दे दिया। परदेसिया ये सच है पिया, सब कहते हैं मैंने तुझको दिल दे दिया। मैं कहती हूँ तूने मेरा दिल ले लिया।
ओए होए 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 ओए होए हाय हाय।
ओ नाम की दीवानी तू काम तो बता, ओ नाम की दीवानी तू काम तो बता, काम तो बता, तेरा काम तो बता, तेरा काम तो बता।
ओए होए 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 ओए होए हाय हाय। झूठी खाई थी कसम जो निभाई नहीं।
Oh my God, oh my God. Just rocking, they are rocking, they are just breaking the stage. Really, they
They are performing just like professional dancer. ଏତେ ଛୋଟ ଛୋଟ ପିଲା, without any nervousness, how could they perform so well? Even I don't realize. ମୁଁ ମାନେ ଭାବି ପାରିଲିନି, ମାନେ ଗୋଟେ ପ୍ଲେ ସ୍କୁଲର ପିଲା, they are just dancing like star kids.
ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କ ପାଇଁକି ନେଇକି ଆସିବି, ସେଥିପାଇଁ follow for more. Stay tuned, bye bye, see you soon.
Follow ଆଉ ଲାଇକ୍ କରିବାକୁ ଭୁଲିବେନି।